ରଘୁ, ତୋର ଏତେ ସାହସ, ଏ ପ୍ରଜ୍ଞା ପ୍ରିୟମ୍ବଦା ପ୍ରିୟଦର୍ଶନୀ ଆଦେଶକୁ ନ ମାନି ତୁ ଏ ଗୁଙ୍ଗାଟାକୁ ଖାଇବାକୁ ଦଉଛୁ? ସେଥିପାଇଁ ତୁ ଶାସ୍ତି ପାଇବୁ ରଘୁ, କଠୋର ଶାସ୍ତି। ଓ, ମାଡ଼ଟା ତାହେଲେ ତୁ ଖାଇବୁ?
ନାଇଁ ମା, ନାଇଁ ମା, ତାଙ୍କୁ ମାରନି, ବରଂ ମତେ ମାରନ୍ତୁ।
Very interesting drama. ମୁଁ ଦେଖୁଛି ଏ ଗୁଙ୍ଗା ପାଇଁ ତୋ ଛାତିରେ ବହୁତ ଜାଗା ହେଇଗଲାଣି। ଏବେ ପିଟି ପିଟି ସେ ଜାଗାରେ ଏ ଗୁଙ୍ଗାଟାକୁ ମୁଁ ପଶିବାକୁ ଦେବିନି। ପିଟି ପିଟି ତୋ ଦେହରୁ ରକ୍ତରେ ସୁଅ ଛୁଟେଇ ଦେବି, ରକ୍ତର ସୁଅ।
ଏ ଜୀବନ ଏମିତିକା କାହାଣୀଟିଏ, ସୁଖ ତ ନିଅଣ୍ଟ ଦୁଃଖ ଅଣ୍ଟିଏ, ଆଶାର ପସରା ନିରାଶାରେ ଭରା, ଭରସାକୁ ଜାଳେ କଳିଆ ଖରା, ବିଷ ନଈ କୂଳେ ଶେଷ ହୁଏ ଅବଶୋଷ। ହସରୁ ଆରମ୍ଭ ଲୁହରେ ଶେଷ, ହସରୁ ଆରମ୍ଭ ଲୁହରେ ଶେଷ।
ଶୁଣ ରଘୁ, ତାକୁ ତୁ କହିଦେ, ଯଦି ଭଲରେ ବଞ୍ଚିବାକୁ ଚାହୁଁଛି will ପେପରରେ ସିଗ୍ନେଚର କରିଦବ, ଆଉ ସବୁ ସମ୍ପତ୍ତି ମୋ ନାଁରେ ହେଇଗଲା ପରେ ମୁଁ ତାକୁ ଆରାମରେ ମାରିଦେବି।
ତମେ ମା ନା ରାକ୍ଷସୀ?
ମୁଁ ରାକ୍ଷସୀ, ମୁଦ୍ରା ରାକ୍ଷସୀ। ତୁ ଜାଣିଛୁ ରଘୁ, ଟଙ୍କା ପାଇଁ ମୁଁ କଣ କରିପାରେ? ଯେପର୍ଯ୍ୟନ୍ତ ସେଇ will ପେପରରେ ସିଗ୍ନେଚର ନ କରିଛି, ତାର ଖାଇବା ପିଇବା ସବୁ ବନ୍ଦ।
ମା, ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସାନ ବାବୁଙ୍କୁ ଖାଇବାକୁ ଦେବି।
ଖାଇବୁ? ତୁ ତାହେଲେ ଖାଇବୁ? ଆବେ! ଶୁଣ, ମୋ କଥା ନ ମାନିଲେ ହସରୁ ଆରମ୍ଭ ହେଇଥିବା ଏ କାହାଣୀକୁ ମୁଁ ଲୁହରେ ଶେଷ କରିଦେବି। ଶୁଣ ରଘୁ, ଯୋଉ କାମଟା ତୋ ଦ୍ୱାରା ହେଇପାରିଲାନି, ସେ କାମକୁ ସକ୍ସେସ୍ କରିବା ପାଇଁ ମୁଁ ପ୍ଲାନ୍ କରି ସାରିଛି। ଆସନ୍ତାକାଲି ବିନା ଯୌତୁକରେ ଏ ଗୁଙ୍ଗାର ମୁଁ ବାହାଘର କରିବି, ବାହାଘର।
ସେଇ ଦିନକୁ ତ ମୁଁ ଅପେକ୍ଷା କରିଛି।
Eastern Opera, Eastern Opera.